ଦେଖନ୍ତୁ, ଦୁଇ ତିନିଟି ଫ୍ୟାକ୍ଟରକୁ ନେଇ ଆମେ ଆଲୋଚନା କରିପାରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିର୍ବାଚନ ପାଖରେ ଏମିତି ଦଳ ଛାଡ଼ିବା, ଦଳ ଡିଆଁ କିଛି ନୂଆ କଥା ନୁହେଁ। କିନ୍ତୁ ମାସେ ଦେଢ଼ ମାସ ବି ହେଇନି, ପାଖାପାଖି ମାସେ 10 ଦିନ ଭିତରେ 15 ଜଣ ନେତା ବିଜେଡି ଛାଡ଼ିବା ଏବଂ ସେଥିରୁ ଅଧିକାଂଶ ବିଜେପିକୁ ଯିବା ଗୋଟେ ଧାରାକୁ, ଗୋଟେ ଟ୍ରେଣ୍ଡକୁ ସୂଚଉଛି। ଏବଂ ଏ ଧାରା ହେଉଛି ଯେ ଓଡ଼ିଶାରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଦବଦବା ବଢୁଛି। ଯେଉଁମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ନିଜ ପଲିଟିକାଲ କ୍ୟାରିୟରକୁ ନେଇ ସୁରକ୍ଷିତ ମନେ କରୁନାହାନ୍ତି ବିଜୁ ଜନତା ଦଳରେ, ସେମାନେ ଯଦିଓ ବିଭିନ୍ନ ପ୍ରକାର ଚେଷ୍ଟା କରାଯାଉଛି, ଆପଣ ଜାଣିଛନ୍ତି ଯେଉଁ ପ୍ରକାର ଟାକ୍ଟିକ୍ସ ଚାଲେ, ଅନେକ ଆସିକି ଅଭିଯୋଗ କରିଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଯାଏ, ଆଶ୍ୱାସନା ଦିଆଯାଏ, ଦରକାର ପଡ଼ିଲେ ଡରାଧମକା ବି ହୁଏ, ଏମିତି ପ୍ରକାର ଅଭିଯୋଗ ମଧ୍ୟ ଆସେ। ଏସବୁ ସତ୍ତ୍ୱେ ମଧ୍ୟ ଏଥରକ ଯଦି ଦେଖିବା ତାହେଲେ ଏଇ ଯୋଉ ପ୍ରକାରର ପୁରା ଯୋଉ ଗୋଟେ ପ୍ରବାହ ଭଳିଆ ଚାଲିଛି ଦଳ ଛାଡ଼ିବାର, ତାହା ପୂର୍ବ ନିର୍ବାଚନ ମାନଙ୍କଠୁ ଏଥର ଟିକେ ଅଧିକା ରହୁଛି ଏବଂ ତାର ଫ୍ୟାକ୍ଟର ମଧ୍ୟ ବହୁତ ଗୁଡ଼ିଏ କାରଣ ରହିଛି। ପୂର୍ବର ସେ ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଯୋଉ ଅନେକ ବଡ଼ ନେତାଙ୍କ କ୍ଷେତ୍ରରେ କାମ କରିନି, ତ ଯୋଉମାନେ ମଧ୍ୟମ ଧରଣର ନେତା ସେମାନେ ଭାବୁଛନ୍ତି ଯେ ଆମ ପାଇଁ ତାହେଲେ ଆମେ ତାହେଲେ ଆମର ଓଜନ କେତେ ଯେ ଆମ କଥା ଏଇଠି ଗୁରୁତ୍ୱ ରହିବ ବୋଲି। ସେଥିପାଇଁ ଏବଂ ଅନ୍ୟପଟେ ଦିଗ ହେଉଛି ଯେ ଯୋଉଭଳି ଭାବେ ଭାରତୀୟ ଜନତା ପାର୍ଟିରେ ନ୍ୟାରେଟିଭ ତିଆରି କରାଯାଉଛି, ଦେଖନ୍ତୁ ଆଜି ମନମୋହନ ସାମଲ କହିଛନ୍ତି ଯେ ଏ ସରକାର ଯାଉଛି, ଆମେ ଆସୁଛୁ। ଏ ପ୍ରକାର ଯୋଉ ନ୍ୟାରେଟିଭ କୋଉଠି ନା କୋଉଠି ରାଜନୀତି ନ୍ୟାରେଟିଭ ମଧ୍ୟ କାମ ଦିଏ ଏବଂ 10 ଜଣ 15 ଜଣ ଜଏନ୍ କଲା ପରେ ତାହା ଆଉ 15-20 ନେତା ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରୋତ୍ସାହିତ କରୁଥିବ ଯେ ନାଇଁ, ଏ ଦଳରେ ବେଶୀ ଦିନ ରହିବା ସୁରକ୍ଷିତ ନୁହେଁ। ଏବଂ ପୂର୍ବର ବିଜେଡି ଏ ବିଜେଡି ଭିତରେ ଅନେକ ପ୍ରକାରର ଗୋଟେ ପ୍ରକାର ଫରକ ଆସିଲାଣି ଏବଂ ଯୋଉ ପୁରୁଖା ନେତାମାନେ ରହିଛନ୍ତି ସେମାନେ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଅନ୍ୟପଟେ ସମସ୍ତଙ୍କୁ ଯେ ବିଜେପି ନେଇଯିବ ତାହା ମଧ୍ୟ କହିବା ଭୁଲ, ଯଦି ଅନେକାଂଶରେ ଅଧିକାଂଶ ଜଏନ୍ କରୁଛନ୍ତି ବିଜେପି, କିନ୍ତୁ ସେମାନଙ୍କୁ ଦଳ କିଭଳି ୟୁଟିଲାଇଜ କରିବ, ଭାରତୀୟ ଜନତା ପାର୍ଟି କେତେ ଜଣଙ୍କୁ ଟିକେଟ ଦବ, କାହାକୁ ନ ଦବ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ବିଧାନସଭା ଟିକେଟ ଏବଂ 3ଟି ଲୋକସଭା ଟିକେଟ ବିଜେପି ଡିକ୍ଲେୟାର କରିନାହିଁ। କିନ୍ତୁ ଏକଥା ଠିକ ଯେ ଏଇ ଯୋଉ ପ୍ରକାର ଆସିକି ଭାରତୀୟ ଜନତା ପାର୍ଟି ଯୋଗ ଦେବା, ଏହା କୋଉଠି ନା କୋଉଠି ରାଜରାଜନୀତିରେ ଗୋଟେ ପ୍ରକାର ଦିଗକୁ ଇଙ୍ଗିତ କରୁଛି ଏବଂ ଏକ ପ୍ରକାର ଧାରା ତିଆରି କରୁଛି, ଗୋଟେ ନାରେଟିଭ ତିଆରି କରୁଛି।
ଓକେ ରାଧାମାଧବ, ଯୋଉ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ମନମୋହନ ସାମଲ କହିଛନ୍ତି ଯେ ବିଜେଡି ଯାଉଛି ଏବଂ ବିଜେପି ଆସୁଛି, ଆସନ୍ତୁ ବିସ୍ତୃତ ଭାବେ ଶୁଣିବା ଯେ ମନମୋହନ ସାମଲ କଣ କହୁଛନ୍ତି। ବିଜେଡି ଛାଡି ଏବେ ଅନେକ ନେତା, ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ବିଜେପି ମୁହାଁ ହୋଇଛନ୍ତି। ଏହାକୁ ନେଇକି ହିଁ ମନମୋହନ ସାମଲ କହିଛନ୍ତି ଯେ ବିଜେଡି ସରକାର ଏବେ ଟ୍ରାନଜିଟରେ ଅଛି, ବିଜେଡି ସରକାର ଯାଉଛି, ବିଜେପି ସରକାର ଆସୁଛି। ଆସନ୍ତୁ ଶୁଣିନେବା।
ଏ ଦଳକୁ ଶକ୍ତିଶାଳୀ କରିବାରେ ଖଲିକୋଟ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଅନ୍ୟ ଯେଉଁମାନେ ଆଜି ଆମ ସହିତ ସାମିଲ ହେଲେ, ସମସ୍ତଙ୍କୁ ଆମେ ପୁନର୍ସ୍ୱାଗତ କରୁଛୁ ଏବଂ ମୁଁ ଆଗ୍ରହ କରିବି, ସରକାର ବଦଳୁଛି, ବିଜେପି ସରକାର ଆସୁଛି ଏବଂ ବିଜେଡି ସରକାର ଯାଉଛି। ଇଏ ଏକ ଟ୍ରାନଜିଟ୍ ପିରିୟଡରେ ଆପଣମାନେ ଯେଭଳି ଭାବରେ ବିଜେପିରେ ସାମିଲ ହେଲେ, ଆପଣ ନିଶ୍ଚିତ ଭାବରେ ବିଜେପିକୁ ସରକାରକୁ ଆଣିବାରେ ଆପଣଙ୍କ।
ରାଧାମାଧବ ମିଶ୍ର ଆମ ସହିତ ଲଗାତାର ଭାବେ ରହିଛନ୍ତି। ରାଧାମାଧବ, ସରକାର ଏବେ ଟ୍ରାନଜିଟ ପିରିୟଡରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜନୀତିରେ ନେତାମାନେ ଏମିତି ଦମ୍ଭୋକ୍ତି ଦେଖାନ୍ତି ଏବଂ ଜଣେ ପୁରୁଖା ଅନୁଭବୀ ନେତା ଭାବରେ ମନମୋହନ ସାମଲ କଥା ଜାଣିଛନ୍ତି ଯେ ଏମିତି କହିବା କୋଉଠି ନା କୋଉଠି ଗୋଟେ ବଡ ପ୍ରଭାବ ପକାଏ ନିର୍ବାଚନ ସମୟରେ ମଧ୍ୟ ଏବଂ ତାଙ୍କ ଭଳି ଅନୁଭବୀ ନେତା ଏକଥା କହିବାର ଅର୍ଥ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏ ଯୋଉ ମାହୋଲ ବନେଇବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି, ସେ ମାହୋଲର ହିଁ ପରିଣାମ ଯେ 15-15 ଜଣ ନେତା ମାସେ ପାଖାପାଖି ଭିତରେ ଛାଡୁଛନ୍ତି ବିଜୁ ଜନତା ଦଳ ଏବଂ ଅଧିକାଂଶ ଆସିକି ଭାରତୀୟ ଜନତା ପାର୍ଟି ଉପରେ ଆସିକି ଜଏନ୍ କରୁଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଏ ସମସ୍ତଙ୍କୁ ଯେ ବିଜେପି ଟିକେଟ ମିଳିବ ତା ମାନେ ନାହିଁ, କିନ୍ତୁ ଏ ଭିତରେ ଗୋଟେ ନାରେଟିଭ ତିଆରି ହେଉଛି ରାଜ୍ୟରେ ଏବଂ ସେ ନାରେଟିଭକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଏଥିରୁ ଫାଇଦା ନେବାକୁ ଚେଷ୍ଟା କରିବ ଏବଂ ଏ ମାହୋଲ ବନେଇବା ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏହା ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଯେହେତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି, ସେ ନିଶ୍ଚିତ ଭାବରେ ଏକଥା ଏକମତ ହେବେ ଯେ ଇଏ ପ୍ରକାର ଟାକ୍ଟିକ୍ସ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜ୍ୟରେ ମଧ୍ୟ ତାକୁ ଆପ୍ଲାଏ କରିଛି। ଏବଂ ବର୍ତ୍ତମାନ ଯେଉଁଭଳି ସ୍ଥିତିରେ ରହିଛି, 14, 19 ଅପେକ୍ଷା 24ରେ ବିଜୁ ଜନତା ଦଳର ଯୋଉ ରଣନୀତି ଏବଂ କୋଉଠି ନା କୋଉଠି ସମସ୍ତଙ୍କୁ ଏକାଠି ରଖିବାର ଯୋଉ ଷ୍ଟ୍ରାଟେଜି କାମ ଦଉନାହିଁ, ସେଥିପାଇଁ ଏ ଯୋଉ ଫିଗର 15 ହେଲାଣି ଦଳ ଛାଡ଼ିବାର, ତାହା ହିଁ ସୂଚଉଛି ଯେ ଆଉ ଆଶ୍ୱାସନା ବା ବିଭିନ୍ନ ପ୍ରକାର ଚାପ ଆଉ କାମ ଦଉନାହିଁ। ଏବଂ ଏଥିରୁ କୋଉଠି ନା କୋଉଠି ଯୋଉ ମାହୋଲ ବନେଇବାକୁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ତା ଭୋଟର ମାନଙ୍କ ଉପରେ ମଧ୍ୟ କୋଉଠି ନା କୋଉଠି ଇମ୍ପାକ୍ଟ ପଡିପାରେ, ଯାହା ଅନ୍ୟ ରାଜ୍ୟରେ ମଧ୍ୟ ଆମେ ଦେଖିଛୁ। ତ ସେଇ ଏକ୍ସପେରିମେଣ୍ଟ ମଧ୍ୟ ଭାରତୀୟ ଜନତା ପାର୍ଟି କରିବାକୁ ଚେଷ୍ଟା କରୁଛି, କାହିଁକିନା ଏଥରକ ଯୋଉଭଳି ଭାବେ ଯୋଉଭଳି ସ୍ଥିତି ଭିତରେ ମେଣ୍ଟ ହେଲା ନାହିଁ ଏବଂ ଖାସ କରିକି ଓଡ଼ିଶା ବିଜେପି ଯୋଉ ଦମ୍ଭୋକ୍ତି ନେଇକି ଆଗକୁ ବଢୁଛି ଯେ ପୂର୍ବ ଅପେକ୍ଷା ଆମର ସ୍ଥିତି ବେଟର ଅଛି, ଆମେ ନିଶ୍ଚିତ ଭାବରେ ସରକାର ଏକାକୀ ସରକାର ଗଠନ କରିବା ଭଳି ସ୍ଥିତି ଆଣିଛୁ, ତ ଏଇ ଯୋଉ ମାହୋଲ ତିଆରି କରାଯାଉଛି ସେଥିପାଇଁ ଆପଣ ଦେଖିଥିବେ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି ବିଜେପିରେ ତାଙ୍କୁ ତୁରନ୍ତ ବିଜେପି ମଧ୍ୟ ଗ୍ରହଣ କରିନେଉଛି।
ତା ମାନେ ନୁହେଁ ଯେ ସମସ୍ତଙ୍କୁ ଟିକେଟ ମିଳିବ, କିନ୍ତୁ ନିଶ୍ଚିତ ଭାବରେ ଯେଉଁମାନେ ମୋଦିଙ୍କ ଆଦର୍ଶରେ, ବିଜେପି ଆଦର୍ଶ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଦ୍ୱାର ଖୋଲା କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଏ ମାହୋଲ ତିଆରି କରାଯାଉଛି। ତାର ଫାଇଦା କେତେ ଦୂର ମିଳିବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଅକ୍ଷୟ ସାର୍, ଆପଣ କେତେ ଦୂର ଏକମତ ହେବେ କଥାରେ ଯେ ଏଇ ଯୋଉ ପ୍ରକାର ଏକ୍ସୋଡସ୍ ଚାଲିଛି, ତାର ଗୋଟେ ଇମ୍ପାକ୍ଟ ମଧ୍ୟ ଭୋଟରମାନଙ୍କ ଉପରେ ମଧ୍ୟ ପଡ଼ିଥାଏ ନିର୍ବାଚନ ସମୟରେ?